କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ରେକର୍ଡ ଭାଙ୍ଗିଲା ଟ୍ରାଫିକ୍ ଚାଲାଣ। 2,00,500 ଟଙ୍କାର ତଣ୍ଡ ଗଣିଲେ ଟ୍ରକ୍ ଡ୍ରାଇଭର। 18 ଟନ୍ ଅଧିକ ଓଭରଲୋଡିଂ ନେଇ ଯାଉଥିବା ବେଳେ ଧରିଲା ଦିଲ୍ଲୀ ଟ୍ରାଫିକ୍ ପୋଲିସ। ଦାମୀ ମୋବାଇଲ ଲୋଭ ସମ୍ଭାଳି ପାରିଲେନି ଛାତ୍ର, ଶିକ୍ଷକଙ୍କୁ କଲେ ହତ୍ୟା। ସପ୍ତାହେ ପରେ ସମ୍ବଲପୁର ମୁରା କଲେଜ ଅଧ୍ୟାପକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପୋଲିସ ଆଗରେ ଅଭିଯୁକ୍ତ ଛାତ୍ରର ଦୋଷ ସ୍ୱୀକାର। ଭୋପାଳରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଓଲଟିଲା ଡଙ୍ଗା। 11 ମୃତଦେହ ଉଦ୍ଧାର, ଅନେକ ଲୋକଙ୍କ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ପୋଲିସ ନିୟୋଜିତ। ପାଠ ପଢ଼ିବେ ବିଧାୟକ। ଆଜିଠୁ ବିଧାନସଭାରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକମାନଙ୍କୁ କରାଯିବ ଅବଗତ। ପିଓକେରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ସେନା ପ୍ରସ୍ତୁତ। ଆଦେଶ ମିଳିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ସେନାଧ୍ୟକ୍ଷ। ସେପଟେ ଆଜି ପିଓକେ ଯିବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମୁଜାଫରବାଦରେ ରାଲିକୁ କରିବେ ସମ୍ବୋଧନ। ପରଦାକୁ ଆସିଲା ଡ୍ରିମ୍ ଗର୍ଲ। ଦମଦାର କମେଡି ସହ ଫିମେଲ ଭଏସ ଓ ଫିମେଲ ଲୁକ୍ରେ ନଜର ଆସିବେ ଆୟୁଷ୍ମାନ ଖୁରାନା। ପୂଜା କ୍ୟାରେକ୍ଟରରେ ଲୋକଙ୍କୁ ହସି ହସି କରାଇବେ ବେଦମ। ଓଭରଲୋଡିଂ ପଡ଼ିଲା ମହଙ୍ଗା। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସବୁଠୁ ଅଧିକ ତଣ୍ଡ ଗଣିଲେ ଟ୍ରକ୍ ଡ୍ରାଇଭର। 2,00,500 ଟଙ୍କାର ଫାଇନ୍ କାଟିଲେ ଟ୍ରାଫିକ୍ କର୍ମଚାରୀ। ଏପରି ଘଟଣା ଘଟିଛି ଦିଲ୍ଲୀରେ। ରାମକିଶୋର ନାମକ ଡ୍ରାଇଭର ଓଭରଲୋଡିଂ କରି ଟ୍ରକ୍ ନେଇଯାଉଥିଲେ। ହରିୟାଣା ନମ୍ବର ଥିବା ଏହି ଟ୍ରକ୍କୁ ଅଟକାଇଥିଲା ଦିଲ୍ଲୀ ଟ୍ରାଫିକ୍ ପୋଲିସ। ରାମକିଶୋରଙ୍କ ପାଖରେ 25 ଟନ୍ ନେବା ପାଇଁ ପରମିଟ୍ ଥିଲା, ହେଲେ ଟ୍ରକ୍ରେ ଯାଉଥିଲା 43 ଟନ୍ରୁ ଅଧିକ ସାମଗ୍ରୀ। 18 ଟନ୍ ଅଧିକ ହୋଇଥିବାରୁ ଚାଲାଣ କାଟିଥିଲା ପୋଲିସ। ଓଭରଲୋଡିଂ ଚାର୍ଜ 20,000 ଟଙ୍କା। ପ୍ରତି ଟନ୍ 2,000 ଟଙ୍କା ଲେଖାଏଁ 18 ଟନ୍କୁ ପଡ଼ିଥିଲା 36,000 ଟଙ୍କା। ଏହା ସହିତ 10ଟି ଟ୍ରାଫିକ୍ ରୁଲ୍ ଅବମାନନା କରିଥିବା ନେଇ ପୋଲିସ ଚାଲାଣ କାଟିଛି। ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିନଥିଲେ, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000 ଟଙ୍କା, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବାରୁ 10,000, ଫିଟନେସ୍ ନଥିବାରୁ 10,000, ପରମିଟ୍ ଉଲ୍ଲଂଘନ ପାଇଁ 10,000, ସିଟ୍ ବେଲ୍ଟ ପିନ୍ଧିନଥିବାରୁ 1,000 ଟଙ୍କା ଦେବାକୁ ପଡ଼ିଛି। ଏହା ପୂର୍ବରୁ ଦିଲ୍ଲୀରେ ରାଜସ୍ଥାନର ଟ୍ରକ୍ ଚାଳକ 1,41,000 ଟଙ୍କା ଫାଇନ୍ ଦେଇଥିଲେ। ନୂଆ ମୋଟରଯାନ ଆଇନ ଲାଗୁ ପରେ ଟ୍ରାଫିକ୍ ନିୟମ ନେଇ ସଚେତନ ହେଉଛନ୍ତି ଜନସାଧାରଣ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଫିଟନେସ୍ ଆଦି ପାଇଁ କେଉଁଝର ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଗୁଛି ଲମ୍ବା ଲାଇନ୍। ସକାଳୁ ସକାଳୁ ଆରମ୍ଭ ହୋଇଛି ଗହଳି। ହେଲେ ଆରଟିଓ ଅଫିସରେ ପୂର୍ବରୁ ଯେତିକି କର୍ମଚାରୀରେ କାମ କରୁଥିଲେ, ଏବେ ସେତିକି ଷ୍ଟାଫରେ ଚାଲିଛି କାମ। ଅଧିକ କାଉଣ୍ଟର ମଧ୍ୟ ଖୋଲାଯାଇ ନାହିଁ। ଫଳରେ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ନୂଆ କାଉଣ୍ଟର ଖୋଲାଯିବ ବୋଲି ଆରଟିଓ ପ୍ରତିଶ୍ରୁତି ଦେଇଥିଲେ।
ସରକାରଙ୍କର ନୂଆ ନିଷ୍ପତ୍ତି କ୍ରମେ ଲୋକମାନେ ଯେଉଁ ହଇରାଣ ଅସୁବିଧାରେ ବର୍ତ୍ତମାନ ପଡ଼ିଛନ୍ତି, ଜିଲ୍ଲା ସ୍ତରରେ ଗୋଟିଏ ଆରଟିଓ ଅଫିସ୍ ହୋଇଥିବାରୁ ଏ ଜନଗହଳି ଦିନକୁ ଦିନ ବୃଦ୍ଧି ପାଉଛି।
ଏଇଠି ହେଲା ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେସିଫିକ୍ ଲାଇନ୍ ନାହିଁ, ସେଇଠି ସମସ୍ତଙ୍କ ସହିତ ଠିଆ ହେବା ପାଇଁ ପଡ଼ୁଛି ଆଉ ବହୁତ ଭିଡ଼ ଅଛି ତ ପ୍ରୋବ୍ଲେମ୍ ହେଉଛି। କଲେଜ ବି ଅଛି ତ କଲେଜ ମିସ୍ କରିକି ଆସିକି ଠିଆ ହେବା ପାଇଁ ପଡ଼ୁଛି। ଲେଡ଼ିଜ୍ ପାଇଁ ଲାଇନ୍ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ଅଧ୍ୟାପକଙ୍କ ହତ୍ୟା ଗୁମର। ଦାମୀ ମୋବାଇଲ ପାଇଁ ଶିଷ୍ୟ ନେଲା ଗୁରୁଙ୍କ ଜୀବନ। ସପ୍ତାହେ ପରେ ପୋଲିସ ହାତରେ ଧରାପଡ଼ିଲା ହତ୍ୟାକାରୀ। ଗିରଫ ପରେ ଅଭିଯୁକ୍ତ ଛାତ୍ର ଦୁଷ୍ମନ୍ତ ବାଗକୁ କୋର୍ଟ ଚାଲାଣ କରିଛି ଶାସନ ଥାନା ପୋଲିସ। ସୂଚନା ଅନୁସାରେ ଗତ 5 ତାରିଖରେ ସମ୍ବଲପୁର ନିକଟସ୍ଥ ମୁରା କଲେଜ ଅଧ୍ୟାପକ ହୃଦାନନ୍ଦ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। 7 ତାରିଖ ସକାଳେ ପୋଲିସ ହୃଦାନନ୍ଦଙ୍କ ମୃତଦେହକୁ ତାଙ୍କ ବାସଭବନରୁ ଉଦ୍ଧାର କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। କିଏ ଏବଂ କାହିଁକି ଅଧ୍ୟାପକଙ୍କୁ ହତ୍ୟା କଲା? 7 ଦିନର ଖୋଳତାଡ଼ ପରେ ଶେଷରେ ଧରା ପଡ଼ିଲା ଅଭିଯୁକ୍ତ। ଗୁରୁ କିଣିଥିବା ମୋବାଇଲ ଦେଖି ଲୋଭ ସମ୍ଭାଳି ନ ପାରି ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ ଦୁଷ୍ମନ୍ତ। ମୃତଦେହ ଘର ଭିତରେ ପଡ଼ିଥିବା ବେଳେ ଦୁଷ୍ମନ୍ତ ଘରୁ ବାହାରକୁ ଆସି ତାଲା ପକାଇ ଫେରାର ହୋଇଯାଇଥିଲା।
ତ ସେ ପିଲା ସେ ଯେଉଁ ମୋବାଇଲଟା ରଖିଥିଲେ, ବଡ଼ ଆଣ୍ଡ୍ରଏଡ଼୍ ମୋବାଇଲଟା, ଏମ୍ଆଇ ମୋବାଇଲଟା, ସେଇଟା ଦେଖିକି ସେ ଲୋଭରେ ପଡ଼ିଲା ଏବଂ ତାକୁ ମାରିଦେବ ବୋଲି ଡିସାଇଡ଼୍ କରି ପାଖରେ ଯେଉଁ ଥିଲା ଲାଠି ଆଣିକରି ସକ୍ସେସିଭଲି ଚାରିଥର ମାରିଲା, ଯଦ୍ୱାରା ସେ ଲେକ୍ଚର ପଡ଼ିଗଲେ।
ମୋବାଇଲ ପାଇଁ ହତ୍ୟା, କ୍ଲିଅରଲି ସେ କହୁଛି ମୋବାଇଲ ପାଇଁ ହତ୍ୟା, ମୋବାଇଲ ଲୋଭରେ ଆଜ୍ଞା ମାରିଦେଲି, ଆଉ ନହେଲେ କିଛି ନଥିଲା। ମୁଁ ଯେତେବେଳେ ଗଲି ବି LIC ବିଷୟରେ କଥା ହେବା ପାଇଁ ଚିନ୍ତା କରି ଯାଇଥିଲି, ତେଣୁ ସଡନଲି ସେଇଟା ଦେଖିଲା ପରେ ମାଇଣ୍ଡଟା ମୋର କେନ୍ତା ହେଇଗଲା, ମୁଁ ନେଇଗଲି ବୋଲି ସେ କହୁଛି। ତେଣୁ ମୋବାଇଲ ପାଇଁ ହତ୍ୟା ନିଶ୍ଚିତ ଭାବେ ଆମେ କହିବୁ।
ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ସାମାନ୍ୟ ମୋବାଇଲ ପାଇଁ?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଜାଣିଥିବେ ଯେତେବେଳେ ଘଟଣା ସାମ୍ନାକୁ ଆସିନଥିଲା ସମସ୍ତେ ଅନ୍ୟାନ୍ୟ ଦିଗକୁ ଚିନ୍ତା କରୁଥିଲେ, କିନ୍ତୁ ଯେତେବେଳେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ଶାସନ ପୋଲିସ, କାଲି ସମ୍ବଲପୁର ଏଡିସନାଲ ଏସପି ଯାହା ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ତାଙ୍କର କହିବା କଥା ହେଲା କି ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ କରାଗଲା କୋର୍ଟ ଚାଲାଣ କରିବା ପୂର୍ବରୁ, ସେତେବେଳେ ସେ ଗୋଟେ କଥା ମାନିଛି କି ମୋବାଇଲ ଗୋଟେ MI ର ଗୋଟେ ଦାମୀ ମୋବାଇଲ ତାଙ୍କ ପାଖରେ ଥିଲା। ଆଉ ଯୋଉ ହୃଦାନନ୍ଦ ପ୍ରଧାନ ଅଧ୍ୟାପକ ଥିଲେ, ସେ ଜଣେ LIC agent ହିସାବରେ ମଧ୍ୟ କାମ କରୁଥିଲେ। ଯେତେବେଳେ LIC ର ବିଭିନ୍ନ ପଲିସି ବାବଦରେ ତାଙ୍କୁ ବୁଝାଇବା ପାଇଁ ଘରକୁ ଡାକିଥିଲା ତାଙ୍କର ଯୋଉ ଛାତ୍ର ରହିଛି ଦୁଷ୍ମନ୍ତ ବାଗ, ସେଇ ସମୟରେ ଯେତେବେଳେ ସେ ପଛପଟୁ ଖାଇବା ପାଇଁ ବ୍ୟବସ୍ଥା କରୁଥିଲେ, ଟମାଟୋ ପୋଡା ବିଭିନ୍ନ ଜିନିଷ ଥିଲା ସେ ସମୟରେ, ତାଙ୍କର କହିବା କଥା ଯାହା ଥିଲା, ତ ମୋବାଇଲର ଲୋଭରେ ପଡି ମୋବାଇଲକୁ ପ୍ରଥମେ ନେଲା ଏବଂ ଯୋଉ ବାଡି ପାଖରେ ଥିଲା ସେଥିରେ ତାକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା ସେ ଅଚେତ ହେଇଯାଇଥିଲେ। ପରେ କାଳେ ବଞ୍ଚିଯିବେ ଭାବି ପୁଣି ତାକୁ ଆକ୍ରମଣ କରିଥିଲା ଏବଂ ପରେ ଗୋଟେ ରସି ସାହାଯ୍ୟରେ ଝୁଲାଇ ଦେଇଥିଲା, ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା। ପରେ ବାହାର ପଟୁ କବାଟ ଖେଳି ଫେରାର ହୋଇଯାଇଥିଲା ଦୁଷ୍ମନ୍ତ। ପରେ ଯେତେବେଳେ କଥା ସାମ୍ନାକୁ ଆସିଲା, ପୋଲିସ ଘଟଣାର ତଦନ୍ତ କଲା, ଆସାମୀ ଯୋଉ ରହିଛି ଅଭିଯୁକ୍ତ ଆମେ କହିପାରିବା ଦୁଷ୍ମନ୍ତ ବାଗକୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ତ କଥା ଉଠୁଛି ଯେତେବେଳେ ପୋଲିସ ପାଖରେ ସେ ହତ୍ୟା କରିଥିବା ମାନିଛି, ହତ୍ୟାର କାରଣ କହିଛି, ପୋଲିସ ମଧ୍ୟ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖିଛି କି ଗୋଟେ ମୋବାଇଲ ପାଇଁ, MI mobile ପାଇଁ ସେ ହତ୍ୟା କରିଛି ଏବଂ ଗୋଟେ ଗୁରୁ ଶିଷ୍ୟ ପରମ୍ପରାରେ ଏହା କଳଙ୍କ ଭାବେ ନିଶ୍ଚିତ ଭାବେ ଆମେ କହିପାରିବା। କାହିଁକି ନା ଯେତେବେଳେ ନିଜର ଯୋଉ ପାଠ ପଢୁଥିବା ଅଧ୍ୟାପକଙ୍କୁ ଛାତ୍ର ଜଣକ ଗୋଟେ ମୋବାଇଲ ପାଇଁ ହତ୍ୟା କରିଛି, ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାର ବିଷୟ ହେଇପାରିବ। କାହିଁକି ନା ଅଜଣା ବ୍ୟକ୍ତି ହଉ କାହାକୁ ଘରକୁ ଡାକିବା ଏବଂ LIC ବିଷୟରେ ପଚାରିବା କିମ୍ବା ନିଜ ବ୍ୟବସାୟ ବିଷୟରେ ବୁଝେଇବା ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ସମସ୍ତଙ୍କ ମନରେ ଡର ସୃଷ୍ଟି କଲାଣି। ମଧୁସ୍ମିତା।
ଗୁଣମଣି, ଯୋଉ କଥା କହୁଛନ୍ତି ଛାତ୍ର ଜଣକ ଏଭଳି କାଣ୍ଡ ଭିଆଇଛନ୍ତି, ଛାତ୍ର ଜଣଙ୍କ ବୟସ କେତେ ଏବଂ ତାଙ୍କ ମାନସିକ ଅବସ୍ଥା ଠିକ ରହିଥିଲା କି ଗୋଟେ ସନ୍ଦେହ ଉପୁଜୁଛି। ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ପରିସ୍ଥିତିରେ ସେଇଟା ଘଟଣାଟି ଘଟିଛି, ତାଙ୍କୁ ହତ୍ୟା କରିବାକୁ ପଡ଼ିଛି ଛାତ୍ର ଜଣକୁ, ନା ଛାତ୍ର ଜଣକ ତାଙ୍କ ଅଧ୍ୟାପକଙ୍କୁ ହତ୍ୟା କରିଛନ୍ତି ପରିସ୍ଥିତିରେ ପଡ଼ି, ନା ପୂର୍ବରୁ ସେ ଭାବିକି ଆସିଥିଲେ ଯେ ହିଁ ମୋବାଇଲ ନେବେ ଏବଂ ତାଙ୍କୁ ହତ୍ୟା କରିବେ ବୋଲି?
ପୋଲିସ ଆଗରେ ଅଭିଯୁକ୍ତ ଆପଣ ଯୋଉ ବୟସ ପଚାରୁଛନ୍ତି, ଅଭିଯୁକ୍ତର ବୟସ ହେଲା 20 ବର୍ଷ, ସେ ତାଙ୍କ କଲେଜର ଛାତ୍ର ଏବଂ ପୂର୍ବରୁ ଏମିତି କିଛି ତାର କହିବା ହିସାବରେ ଯାହା ତଦନ୍ତ ସମୟରେ ଯାହା ସେ ସ୍ୱୀକାର କରିଛି, ପୂର୍ବରୁ ଏମିତି କିଛି ଯୋଜନା ନଥିଲା। କିନ୍ତୁ ଯେତେବେଳେ ତାଙ୍କୁ ଡାକିଥିଲେ LIC ର ବିଭିନ୍ନ ପଲିସି ବିଷୟରେ ତାଙ୍କୁ ବୁଝାସୁଝା କରିଥିଲେ, ଯେତେବେଳେ ପଛ କରି କଥାବାର୍ତ୍ତା ହେଲେ, ପଛ କରିଥିଲେ ଛାତ୍ର ପଟକୁ, ସେ ସମୟରେ ତାଙ୍କ ମୋବାଇଲଟା ଦେଖିଥିଲା ଏବଂ ଲୋଭରେ ପଡିଥିଲା, ପ୍ରଥମେ ତା ମୋବାଇଲକୁ ନେଇଗଲା। ପରେ ଯେତେବେଳେ କଥା ବାହାରକୁ ଆସିଯିବ ସେ ଜାଣିଲା, ଡରରେ ଭୟରେ ତାଙ୍କୁ ଆକ୍ରମଣ କଲା। ଆକ୍ରମଣ କଲା ପରେ ପୁଣି ତା ମନରେ ଗୋଟେ ଭୟ ସୃଷ୍ଟି ହେଲା କି ଯଦି କାଳେ ବଞ୍ଚିଗଲେ ପୁଣି ମୋର ଅସୁବିଧା ହବ କି ଲୋକ ଲଜ୍ଜାରେ ପଡିବି, ଲୋକଙ୍କୁ କହିବେ, ପୁଣି ଆକ୍ରମଣ କଲା, ଯାହାଦ୍ୱାରା ସେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ତ କୁହାଯାଇପାରେ ପୂର୍ବରୁ ଏହା ଏକ ଯୋଜନାବଦ୍ଧ ହତ୍ୟା ନଥିଲା, କିନ୍ତୁ ପରିସ୍ଥିତିରେ ପଡି ଯେତେବେଳେ ପ୍ରଥମେ ମୋବାଇଲଟା ଅଲରେଡି ନେଇ ସାରିଛି, ଯେତେବେଳେ ଘଟଣା ଘଟି ସାରିଛି, ସେ ପ୍ରମାଣ ନଷ୍ଟ ପାଇଁ ସବୁ ଜିନିଷ ସେ କରିଥିବା ପୋଲିସ ସାମ୍ନାରେ ଆମେ ସ୍ୱୀକାର କରିଛି, ଯାହା ଗତକାଲି ଏଡିସନାଲ ଏସପି ଯୋଉ ରହିଛନ୍ତି ପିକେ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଯୋଉ ଦୀର୍ଘ ସପ୍ତାହେ ଧରି ଲୁଚି ରହିଥିଲା ଅଭିଯୁକ୍ତ, ତାକୁ ମଧ୍ୟ ଏମାନେ ଧରିବାରେ ସଫଳ ହୋଇଛନ୍ତି।
ଶେଷରେ ଧରା ପଡିଛି ଅଭିଯୁକ୍ତ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ସମ୍ବଲପୁର ରିପୋର୍ଟରେ ଯାହା ସୂଚନା ଦଉଥିଲେ, ସାମାନ୍ୟ ମୋବାଇଲ ପାଇଁ ଶିଷ୍ୟ ନେଲା ଗୁରୁଙ୍କ ଜୀବନ ଏବଂ 6 ଦିନ ପରେ, ପାଖାପାଖି 6 ଦିନ ପରେ ପୋଲିସ ହାତରେ ଧରା ପଡ଼ିଛି ହତ୍ୟାକାରୀ ଏବଂ ଗିରଫ ପରେ ଅଭିଯୁକ୍ତ ଛାତ୍ର ଦୁଷ୍ମନ୍ତ ବାଗକୁ କୋର୍ଟ ଚାଲାଣ କରିଛି ପୋଲିସ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ନଦୀ ମଝିରେ ଓଲଟିଲା ଡଙ୍ଗା, ଚାଲିଗଲା 11 ଜୀବନ, 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଭୋପାଳ ଖଟଲାପୁର ଘାଟିରେ ମୂର୍ତ୍ତି ବିସର୍ଜନ ବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଆଜି ଭୋର ପ୍ରାୟ 4ଟା ସମୟରେ ଏକ ପୂଜା କମିଟି ଗଣେଶଙ୍କ ମୂର୍ତ୍ତି ନେଇ ଡଙ୍ଗାରେ ବିସର୍ଜନ ପାଇଁ ଯାଇଥିଲେ। କ୍ଷମତାଠାରୁ ଅଧିକ ଲୋକେ ଡଙ୍ଗାରେ ବସିଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗାଟି। 5 ଜଣ ପହଁରି କୂଳକୁ ଆସିଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 4 ଜଣ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ NDRF, SDRF ଏବଂ ପୋଲିସ ନିୟୋଜିତ ହୋଇଛନ୍ତି। ଦୁର୍ଘଟଣାରେ ମୃତ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯିବ ବୋଲି ରାଜ୍ୟର ଲୋକସମ୍ପର୍କ ମନ୍ତ୍ରୀ ପିସି ଶର୍ମା କହିଛନ୍ତି। ଏଥିସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ।
ପାଠ ପଢ଼ିବେ ବିଧାୟକ। ଆଜିଠୁ ବିଧାୟକମାନଙ୍କ ଆରମ୍ଭ ହେଉଛି 2 ଦିନିଆ ପ୍ରଶିକ୍ଷଣ ଶିବିର। ବିଧାନସଭା ନୂତନ ସମ୍ମିଳନୀ କକ୍ଷରେ ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ଓଡ଼ିଶାର ସବୁ ବିଧାୟକଙ୍କୁ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ବରିଷ୍ଠ ମନ୍ତ୍ରୀ, ବିଧାୟକ ଏବଂ ଲୋକସଭାର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବିଧାନସଭାର କାର୍ଯ୍ୟବିଧି ଉପରେ ଆଲୋଚନା କରିବେ। ସଂସଦରୁ 6 ଜଣିଆ କେନ୍ଦ୍ରୀୟ ଅଧିକାରୀ ମଧ୍ୟ ଓଡ଼ିଶା ଆସିବେ। ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ଦାବି ଉପସ୍ଥାପନ କରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ବିଧାୟକମାନେ ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ପିଓକେରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ସରକାରଙ୍କ ଆଦେଶ ମିଳିବା ମାତ୍ରେ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ସେନା ଅଧ୍ୟକ୍ଷ ଜେନେରାଲ ବିପିନ ରାୱତ। ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଜମ୍ମୁ କାଶ୍ମୀର ପରେ ସରକାରଙ୍କ ଫୋକସରେ ପିଓକେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଜିତେନ୍ଦ୍ର ସିଂ। ଏନେଇ ଜେନେରାଲ ବିପିନ ରାୱତ ସରକାର ଏନେଇ ନିଷ୍ପତ୍ତି ନେବେ କହିଛନ୍ତି। ଏବେ କାଶ୍ମୀର ଆତଙ୍କବାଦୀଙ୍କ ପ୍ରାଦୁର୍ଭାବରୁ ମୁକ୍ତ ହେବ, ଏଥିପାଇଁ ଜମ୍ମୁ କାଶ୍ମୀର ଲୋକ ସହଯୋଗ କରନ୍ତୁ ବୋଲି କହିଛନ୍ତି ଜେନେରାଲ ବିପିନ ରାୱତ। ସେପଟେ ଆଜି ପିଓକେ ଯିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପିଓକେ ରାଜଧାନୀ ମୁଜାଫରାବାଦରେ ଏକ ରାଲିକୁ ସମ୍ବୋଧନ କରିବେ। କାଶ୍ମୀରରୁ ଧାରା 370 ହଟିବା ପରେ ଏହା ହେଉଛି ଇମ୍ରାନ ଖାନଙ୍କର ତୃତୀୟ ପିଓକେ ଗସ୍ତ। ଏହି ରାଲିରେ ଭିଡ଼ ଏକାଠି କରିବାକୁ ପାକିସ୍ତାନ ଗୁଇନ୍ଦା ପୁଲିସକୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଇମ୍ରାନ ଖାନ କାଶ୍ମୀର ୱାର ରାଲି କରିଥିଲେ। ପିଓକେରେ ଭାରତ ପ୍ରତି ବଢୁଥିବା ସମର୍ଥନ ଇମ୍ରାନ ଖାନଙ୍କୁ ଚିନ୍ତାରେ ପକାଇଛି। କାଶ୍ମୀରକୁ ନେଇ ବାରମ୍ବାର ବିଶ୍ୱ ସମୁଦାୟରେ ବିଫଳ ହେବା ପରେ ଏପରି ପଦକ୍ଷେପ ଗ୍ରହଣ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। 2 ଦିନ ତଳେ ପାକିସ୍ତାନ ମିଳିତ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲା, ହେଲେ ଏଥିରେ ପାକିସ୍ତାନକୁ ଝଟକା ଲାଗିଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁଇ ଯାଆଁଳା ଭାଇଙ୍କ ଚିକିତ୍ସା ବାବଦରେ ଦିଲ୍ଲୀ ଏମ୍ସର ଦୁଇ ଶିଶୁ ରୋଗ ବିଶେଷଜ୍ଞଙ୍କ ସହ ଏସ୍ସିବିର ଡାକ୍ତରୀ ଟିମ୍ ଆଲୋଚନା କରିଛନ୍ତି। ଏମ୍ସର ଡାକ୍ତର ଏବଂ ଜଗା ମଧ୍ୟରେ ଇମୋସନାଲ ଆଟାଚମେଣ୍ଟ ରହିଥିବା କହିଛନ୍ତି ଏସ୍ସିବି ମେଡିକାଲ କଲେଜର ଅଧୀକ୍ଷକ। ପ୍ରତିଦିନ ଏମ୍ସର ଡାକ୍ତର ଭିଡିଓ କଲ୍ ମାଧ୍ୟମରେ ଜଗା ସହ କଥାବାର୍ତ୍ତା କରୁଛନ୍ତି। ଜଗା ମଧ୍ୟ ବ୍ୟାକୁଳ ହୋଇ ସେମାନଙ୍କ ସହ ଭିଡିଓ କଲ୍ରେ କଥା ହେଉଥିବା କହିଛନ୍ତି ଏସ୍ସିବି ଅଧୀକ୍ଷକ। ତେବେ କନ୍ଧମାଳ ମିଲୁପଡ଼ାର ମୁଣ୍ଡ ଯୋଡ଼ା ମୁଣ୍ଡ ଶିଶୁ ଜଗାବଳିଆଙ୍କର ଦିଲ୍ଲୀ ଏମ୍ସରେ ଅପରେସନ କରି ଅଲଗା କରାଯାଇଥିଲା। ନିକଟରେ ସେମାନେ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଜଗାର ବର୍ତ୍ତମାନ ବିଶେଷ କିଛି ଚିକିତ୍ସା ନାହିଁ, ଖାଲି ତାକୁ ମେଣ୍ଟେନାନ୍ସ ଥେରାପିରେ ଅଛି। କାଳିଆର କିନ୍ତୁ ସ୍ୱତନ୍ତ୍ର ଚିକିତ୍ସା ଦରକାର ପଡ଼ୁଛି କି ଯେଉଁଟାକି ଏମ୍ସର ଡାକ୍ତରୀ ଟିମ୍ ଆମ ଡାକ୍ତରଙ୍କ ଟିମ୍ ସହିତ କଥାବାର୍ତ୍ତା କରିକି ଡିସାଇଡ଼୍ କରିଛନ୍ତି, ସେୟା ଚାଲିଛି।
ଭାଙ୍ଗିଲା କଲଭର୍ଟ, ହେକ୍ଟର ହେକ୍ଟର ଚାଷ ଜମିରେ ପଶିଲା ପାଣି। ବାରମ୍ବାର ଦାବି ପରେ ବି ମରାମତି ନ ହେବାରୁ ଲଗାଣ ବର୍ଷାରେ ବ୍ରହ୍ମପୁର ଜଳେଶ୍ୱରପୁର ବାହାନା ନାଳର କଲଭର୍ଟ ଭାଙ୍ଗିଯାଇଛି। ତେବେ ଖୁବ୍ ଶୀଘ୍ର କଲଭର୍ଟର ମରାମତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଲଗାଣ ବର୍ଷାରେ ଭାଙ୍ଗିଲା ବ୍ରହ୍ମପୁର ଜଳେଶ୍ୱରପୁର ବାହାନା ନାଳର କଲଭର୍ଟ। ହେକ୍ଟର ହେକ୍ଟର ଚାଷ ଜମିକୁ ହୋଇପାରୁନି ଜଳ ଯୋଗାଣ। ପୂର୍ବରୁ ଏହି ନାଳ ଦ୍ୱାରା ଜଳେଶ୍ୱରପୁର, ଆଙ୍କୁଲି, ଗଉଞ୍ଜୁ, ତରାଇ ଗାଁ ଲୋକେ ଆବଶ୍ୟକୀୟ ପାଣି ପାଇପାରୁଥିଲେ। ବର୍ତ୍ତମାନ କଲଭର୍ଟଟି ପ୍ରାୟ 20 ଫୁଟ ପର୍ଯ୍ୟନ୍ତ ଭାଙ୍ଗିଯିବାରୁ ଜମିକୁ ଜଳଯୋଗାଣ ହୋଇପାରୁନି।
ତିନି ଖଣ୍ଡ ଗାଁ ଲୋକ ଆପରେ ଗାଧା ପାଧା ହେଉଛନ୍ତି। ଚାଷୀମାନେ ଯେଉଁ ଅବସ୍ଥାରେ ଧାନ ଆଜି ପଇସା ଖର୍ଚ୍ଚ କରିକିରି ସବୁ ବଞ୍ଚିବା ପାଇଁ ଚିନ୍ତାଧାରା କରୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ସେମାନେ ନହେଲେ ମରିବେ ନା ନାହିଁ? ଏଇ ଯେଉଁ ନାଳ ଭାଙ୍ଗିଲା, କେଉଁ ପ୍ରଶାସନ ଦାୟିତ୍ୱ ନେଲେନି?
ବାହାମା ନାଳର ଯେଉଁ ଆନିକଟ କରାହେଇଥିଲା, ସେଇଟା ଭାଙ୍ଗିଯିବା ଫଳରେ 200 300 ଏକର ଜମିକୁ ପାଣି ମାଡ଼ୁନି। ଏଇଟା ବାହାମା ନାଳର କର୍ତ୍ତୃପକ୍ଷଙ୍କୁ ଜଣାଇବା ଫଳରେ ସେମାନେ କହୁଛନ୍ତି ଯେ ଆମେ ରିପେୟାରିଂ କାମ କରିପାରିବୁନୁ, ନୂଆ କାମ କରିପାରୁ ସିନା ରିପେୟାରିଂ କାମ କରିପାରିବୁନୁ ବୋଲି ସେଟା ଜେଇ ଓ SDO କହୁଛନ୍ତି।
ଦୁର୍ବଳ କଲଭର୍ଟ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଚାଷୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ଫଳ ମିଳିନଥିଲା।
ଅନ୍ୟପଟେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ମରାମତି ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜଳ ନିଷ୍କାସନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଯଦି ଏଇଠି ପାଣି ଯଦି ନ ରହିବ, ଆଉ ଆଗାମୀ ଦିନରେ ମରୁଡ଼ି ହିଁ ହେବ ବୋଲି ଆଶଙ୍କା କରାଯାଉଛି। ଏହାପରେ ଆମେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ପ୍ରତିପକ୍ଷ ମାନେ ଆର କୌଣସି ସୁଫଳ ଆଗା ମିଳୁନି। ନହେଲେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ଆମେ ଇଏ କରୁଛୁ। ଆଉ
ଆପଣଙ୍କଠୁ ଆମେ ଶୁଣିବାକୁ ପାଇଛୁ ଯେ ଯେଉଁ ଗୋଟେ it is culvert, ଏଇଟା ଗୋଟେ ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ବହୁତ ପୁରୁଣା ଇରିଗେସନ୍ ଅମଳରୁ ଗୋଟେ ହେଇଥିଲା, ଲୋକମାନେ ସେଥିରୁ ପାଣି ପାଉଛନ୍ତି, ବୁଝିଲେ ନା। ଏ ବର୍ଷାରେ ଯଦି ସେଇଟା କିଛି ଭାଙ୍ଗିଛି, ବର୍ଷା କମିଲା ପରେ ଆମେ ସର୍ଭେ କରିକି ତାର ରିପେୟାର କେମିତି ହେବ ସେ ବ୍ୟବସ୍ଥା ଦେଖିବୁ। ଚାଷୀମାନଙ୍କୁ ଯେମିତି ଅସୁବିଧା ନ ହେବ, ଚାଷୀମାନଙ୍କୁ ଉପକୃତ ହେଲା ଭଳିଆ ଆମେ ସେଇଠି ରିପେୟାର କାମ କରିକି ସେଇଟା ଠିକ୍ କରିଦେବୁ।
ଶୀଘ୍ର କଲଭର୍ଟକୁ ମରାମତି କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଗାଣ ବର୍ଷାରେ ବେହାଲ ବାଙ୍କି। ମହାନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ପାଣି ଘେରରେ 19ଟି ପଞ୍ଚାୟତ, ବାଙ୍କି ବ୍ଲକର 9 ଏବଂ ଡମପଡ଼ା ବ୍ଲକର 10ଟି ପଞ୍ଚାୟତ ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 5 ଦିନ ଧରି ଜଳବନ୍ଦୀ ଜୀବନ କାଟୁଛନ୍ତି ଶହ ଶହ ଲୋକେ। ଘରେ ବାହାରେ ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଚୁଲି ଭିତରେ ପାଣି ପଶି ଯାଇଥିବାରୁ ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି ଲୋକେ। ପିଇବା ପାଣି ମଧ୍ୟ ଟିକେ ମିଳୁନାହିଁ। ପାଣି ଘେରରେ ରହିଥିବା ବେଳେ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। ଏହାସହ ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ପ୍ରବଳ ବର୍ଷାରେ ଆଉ ପାଣି ସମ୍ପୂର୍ଣ୍ଣ ଇଏ ହେଇକି ଆମ ପାହାଚକୁ ପାଣି ଲାଗିଲାଣି। ଘରେ ପାଣି ପଶିବା ପାଇଁ ବର୍ତ୍ତମାନ ହେଉଛି। ଆଜି ଯଦି ଆଉ ବର୍ଷା ହେବ, ଆଉ ଘର ଭିତରେ ସମ୍ପୂର୍ଣ୍ଣ ପାଣି ପଶିବ, ଘର ଦ୍ୱାର ସବୁ ଭାଗିଯିବ।
ଆମେ ଯାହାକୁ କହିଲେ ଆମ କଥା କେହି ଆପତ୍ତି ଅଭିଯୋଗ କଲେ କେହି ଶୁଣୁନାହାନ୍ତି, କେହି ବି ଆସୁନାହାନ୍ତି ଦେଖିବାକୁ। ଆମେ ବଡ଼ ହଇରାଣ ଚଳୁଛୁ, ପିଲା ଛୁଆ ବି ବଡ଼ ହଇରାଣ ଚଳୁଛନ୍ତି। ଆପଣ ବି ଦେଖିପାରୁଥିବେ, ଜାଣିପାରୁଥିବେ ଆମେ କେମିତି ରହିବୁ, କେମିତି ଚଳିବୁ। ଆପଣ ଏ ବିଚାର ଅତି ଶୀଘ୍ର କରନ୍ତୁ।
ବିଡ଼ିଓ ଏବଂ ଆପଣମାନେ ଯଦି ବିଡ଼ିଓଙ୍କ ଲେଭେଲରେ ସେଇଟା ସର୍ଟ ଆଉଟ୍ ନ ହୋଇପାରୁଛି ବୋଲି ଦେଖୁଛନ୍ତି, ଫିଲ୍ କରୁଛନ୍ତି, ପିଡ଼ିଙ୍କ ନୋଟିସ୍କି ନିଅନ୍ତୁ।
ଦ୍ୱିତୀୟ ବନ୍ୟା ଜଳ ଚଳିତ ବର୍ଷର ମହାନଦୀରେ ଆସିବା ଦ୍ୱାରା ଏହାର ଶାଖା ନଦୀ ଅଞ୍ଚଳରେ ଥିବା ଏବଂ ଯେଉଁଭଳି ଭାବରେ କଟକ ଜିଲ୍ଲାର ବାଙ୍କି ଓ ଡମପଡ଼ା ବ୍ଲକ ଅଞ୍ଚଳରେ ପାଣି 4 ଦିନ ଧରି ମାଡ଼ି ରହିଥିଲା ଏବଂ ଲୋକ ଘରୁ ବାହାରି ପାରୁନଥିବେ ଏବଂ ଲୋକଙ୍କ ଦୁର୍ଦ୍ଦଶା ଏହା ସରିନଥିବା ବେଳେ ଲଘୁଚାପ ଜନିତ ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଏଠି ପ୍ରଶାସନିକ ଅଧିକାରୀମାନେ ଆଜି କୌଣସି ବିପନ୍ନମାନଙ୍କ ପାଖରେ ପହଞ୍ଚି ପାରିନଥିବାରୁ ଘୋର ଉଦ୍ବେଗ ପ୍ରକାଶ ପାଇଛି ଏବଂ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। କଟକ ଜିଲ୍ଲାପାଳ ଘଟଣାକୁ ଅନୁଧ୍ୟାନ କରି ଗୁରୁତ୍ୱର ସହିତ ନେଇ ତୁରନ୍ତ ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ହୀରାକୁଦରୁ ଦ୍ୱିତୀୟ ବନ୍ୟାଜଳ ଛଡ଼ାଯିବା ପରେ ଖୋର୍ଦ୍ଧାର 20ଟି ଗାଁ ପାଣି ଘେରରେ ରହିଛି। ଓରବରସିଂ ଏବଂ ନରଣଗଡ଼ ପଞ୍ଚାୟତର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଏହା ସହିତ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଜଳବନ୍ଦୀ ଆଉ ପାଣିଘେରରେ ଜୀବନ ଅନେକ ଦିନ ବିତିଲାଣି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ଯେଉଁ ଦୁଇଟି ପଞ୍ଚାୟତ ରହିଛି, ରଣଗଡ଼ ପଞ୍ଚାୟତ ଓ ଓରବରସିଂହ ପଞ୍ଚାୟତ, 20ରେ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ରହିଛି। ମୁଖ୍ୟତଃ ଆମେ କହିବା ଓରବରସିଂହର ତିନୋଟି ଗାଁ, ଯାହାକୁ ଆମେ କହିବା ହିରିମୂଳ, ଡିହଖୋଳା ଓ ଦୁର୍ଗାପୁର, ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତାଙ୍କର ଯୋଗାଯୋଗ କରିବାକୁ ହେଲେ ଆଉ ଗମନାଗମନ ପାଇଁ ଏଇ ଗୋଟିଏ ଡଙ୍ଗା ହିଁ ସାହା ଭରସା। ଆମ ସହିତ ଅଛନ୍ତି ସେଇ ଗ୍ରାମର ସେ ପଞ୍ଚାୟତର ସରପଞ୍ଚ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା ଏ ସମ୍ପର୍କରେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ତିନୋଟି ଗାଁ ପଞ୍ଚାୟତର, କ'ଣ ସବୁ ଆଉ ସମସ୍ୟା?
ହଁ ଆଜ୍ଞା, ଏଇ ବନ୍ୟାରେ ଆମ ପଞ୍ଚାୟତର ତିନୋଟି ଗାଁ ଡିହଖୋଳା, ଦୁର୍ଗାପୁର, ଓରବରସିଂ, ହିରିମୂଳ ପ୍ରଭୃତି ତିନି ଚାରିଟି ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଇଛି ବାହ୍ୟ ଜଗତରୁ। ତେଣୁ 3 ଦିନ କାଳ ବର୍ତ୍ତମାନ ପ୍ରଶାସନ ତରଫରୁ ଗୋଟିଏ ଡଙ୍ଗା ଦିଆଯାଇଥିଲା। ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଗତକାଲି ପ୍ରତ୍ୟେକ ଗାଁକୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ସୁଚାରୁ ରୂପେ ଦିଆଯାଇଛି।
ଗୋଟିଏ ଡଙ୍ଗା ମିଳିଛି। ଡିହଖୋଳା, ଦୁର୍ଗାପୁର ଯେଉଁ ଦୁଇଟି ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଡିହଖୋଳା, ଦୁର୍ଗାପୁର ଯଦି ଗୋଟିଏ ଡଙ୍ଗାର ସାହାଯ୍ୟ ହୁଅନ୍ତା, ତାହେଲେ ଲୋକମାନେ ଯିବା ଆସିବା କରିବା ପାଇଁ ଏବଂ ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଉପକାର ହୁଅନ୍ତେ।
ଚଳିବା ପାଇଁ, ଯିବା ଆସିବା ପାଇଁ ଯେଉଁଟା ଅସୁବିଧା ହେଉଛି, ଯଦି ସରକାର ତରଫରୁ ଡଙ୍ଗା ଯୋଗାଇ ଦିଆଯାଆନ୍ତା, ତଥାପି ଏ ଯେଉଁ ଅସୁବିଧା ହେଉଛି ପିଲାଙ୍କ ପାଠ ପଢ଼ିବା, ଯିବା ଆସିବା କରିବା ପାଇଁ, ଟିକେ ସମସ୍ତେ ସହଜ ଅନୁଭବ କରନ୍ତେ।
ତାଙ୍କ ଦାବି ରହିଛି, ଆହୁରି ଗୋଟିଏରୁ ଦୁଇଟି ଡଙ୍ଗା ହେଲେ ତାଙ୍କ ଯାତାୟାତ ସହିତ ଯୋଗାଯୋଗ ବି ରଖିପାରିବ ପ୍ରଶାସନ ଆଉ ସ୍ଥାନୀୟ ନେତୃବୃନ୍ଦ। ଖୋର୍ଦ୍ଧା ଓରବରସିକି ପଞ୍ଚାୟତ ହିରିମୂଳ ଗାଁରୁ ସଂଗ୍ରାମ ତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଭ୍ୟ ସମାଜରେ କୁତ୍ସିତ ଘଟଣା। ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବାରୁ ଆଇନକୁ ହାତକୁ ନେଲେ ଗାଁ ଯୁବକ। ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ପିଟିଲେ। ମହିଳାଙ୍କୁ ପ୍ରଜା କୋର୍ଟରେ ଦେଲେ ଦଣ୍ଡ। ପରକୀୟା ପ୍ରୀତି ପାଇଁ ମହିଳାଙ୍କୁ ଗଣିବାକୁ ପଡ଼ିଛି 2,05,000 ଟଙ୍କା। ଏ ଘଟଣା ହେଉଛି ଭଦ୍ରକ ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ନନ୍ଦପାଟଣା ଗାଁର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣାର ଚର୍ଚ୍ଚାର ବିଷୟ ପାଲଟିଛି। ନନ୍ଦପାଟଣା ଗାଁର ଜଣେ ମହିଳାଙ୍କୁ ସେହି ଗାଁର ଜଣେ ଯୁବକ ବର୍ଷ ବର୍ଷ ଧରି ଅନୈତିକ ସମ୍ପର୍କ ରଖି ଆସୁଥିଲେ। ହଠାତ୍ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ରାତିରେ ସମ୍ପୃକ୍ତ ଯୁବକ ତାଙ୍କ ଘରକୁ ଯାଇଥିଲେ। ଏ ସମୟରେ ଗାଁର କିଛି ଯୁବକ ମହିଳାଙ୍କ ଘରେ ପଶି ସମ୍ପୃକ୍ତ ଯୁବକଙ୍କୁ ନିସ୍ତୁକ ପିଟିଥିଲେ। ଘଟଣା ସମ୍ପର୍କରେ ଥାନାରେ ନ ଜଣାଇ ତା ପରଦିନ ଗ୍ରାମବାସୀ ଉଭୟ ପରିବାର ସଦସ୍ୟଙ୍କୁ ଡାକି ପ୍ରଜାକୋର୍ଟ ମାଧ୍ୟମରେ ଦଣ୍ଡ ଦେଇଛନ୍ତି। କିଟ୍ ସ୍କୁଲ ଅଫ୍ ଲରେ ସପ୍ତମ KIIT International Moot Court Competition 2019 ଉଦ୍ଘାଟନ ହୋଇଛି ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ଏହି ଅବସରରେ ସେ କହିଥିଲେ ଯେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେ ବେଶ୍ ଖୁସି ଅଛନ୍ତି। KIIT School of Law NIRF ରାଙ୍କିଂରେ ଦେଶରେ 12ତମ ସ୍ଥାନ ହାସଲ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଇନ ଛାତ୍ରଛାତ୍ରୀଙ୍କ ପାଇଁ ମୁଟ୍ କୋର୍ଟର ବେଶ୍ ଗୁରୁତ୍ୱ ରହିଛି। କାର୍ଯ୍ୟକ୍ରମରେ କିଟ୍ ରେଜିଷ୍ଟ୍ରାର ସସ୍ମିତା ସାମନ୍ତ ଏବଂ କିଟ୍ ଲ ସ୍କୁଲ ନିର୍ଦ୍ଦେଶକ ଏସ୍.ସି. ରାଇନା ଉପସ୍ଥିତ ଥିଲେ। ଦେଶର ବିଭିନ୍ନ ରାଜ୍ୟର 47ଟି ଲ ସ୍କୁଲ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଚାରିଟି ରାଉଣ୍ଡରେ ଏହି ପ୍ରତିଯୋଗିତା ହେବ। ପ୍ରଥମ ରାଉଣ୍ଡ ପ୍ରିଲିମିନାରୀ, ଦ୍ୱିତୀୟ କ୍ୱାର୍ଟର ଫିନାଲେ, ତୃତୀୟ ସେମିଫାଇନାଲ ଏବଂ ଶେଷରେ ଫାଇନାଲ ରାଉଣ୍ଡ ହେବ ଏବଂ ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବ final round.
I feel privileged and happy to be amongst you to inaugurate the 7th KIIT National Moot Court Competition 2019. I came to know that the School of Law KIIT, although established in year 2007, has been acknowledged and appreciated for providing quality legal education and legal skill training to the students drawn from across the nation and abroad. As per ranking released by the National Institute of Ranking Framework, Government of India, the school is presently ranked 12th in India for 2019. The presence of budding lawyers is simply electrifying. As a student of law, I am thrilled to be a part of this exercise, the Moot Court competition meant to sharpen the skill of all your pursuing legal education.
हमारा ये सातवां मूट कोर्ट हो रहा है किट्स लॉ स्कूल का, जो 2017 से शुरू हुआ, 7 से शुरू हुआ, और इसमें 47 teams all over India participate कर रही हैं, throughout length and breadth of India. Last year 39 थे, इस साल 47 है और होपफुली नेक्स्ट ईयर और ज़्यादा होंगे। 10% का एवरेज बढ़ने का है। और इस साल की प्रॉब्लम कॉन्स्टिट्यूशनल लॉ पर है और इसमें 4 राउंड्स होंगे। एक प्रिलिमिनरी होता है, एक क्वार्टर फाइनल होता है, एक सेमीफाइनल होता है और फाइनल होता है।
ମୁଟକୋର୍ଟରେ ଏଇଟା I think ଏଇଟା ମୋର 21st participation and national ମୁଟ୍ରେ ମୁଁ 11ଟା ଖଣ୍ଡେ ପାର୍ଟିସିପେଟ୍ କରିସାରିଛି। ଆଉ ପାର୍ଟିସିପେସନ୍ ଆମର ଏଥର ବହୁତ ଭଲ ଆଣ୍ଡ କମ୍ପିଟିସନ୍ ବି ବହୁତ ଭଲ ହିଁ ଅଛି ଏଥର। ଆଉ ପ୍ରୋବ୍ଲେମ୍ ବି ମୁଟକୋର୍ଟରେ ଯେଉଁଟା ଦେଇଥିଲେ ସେ ପ୍ରୋବ୍ଲେମ୍ ବି ଏଥର ବହୁତ not difficult we can say, but it was good up to the mark and I wish that ଆମେ ସମସ୍ତେ ଭଲ କରିବୁ because କଟକରୁ ଆମେ ଦୁଇଟି ଟିମ୍ ହିଁ ଆସୁ, MS Law College ଆମେ, and I think we will be winning it.
It was a great honor to hear from the wonderful words of Chief Justice of Odisha High Court, Justice Jhaveri, and it was a great experience till now. It's a wonderful experience.
କବାଟ କିଳିଲେ, ଲୁଟିଲେ। 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଉଦଳା ଥାନା ଖମରସାହି ଗାଁର ପ୍ରଫୁଲ୍ଲ ଚନ୍ଦ୍ର ବାଗଙ୍କ ଘରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଛେଳି ଗୁହାଳ ଭିତର ଦେଇ ଘର ଭିତରେ ପଶିଥିଲେ। ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ବାହାରୁ କବାଟ ଦେଇଦେଇଥିଲେ। ଏହାପରେ ଆଲମିରା ଭାଙ୍ଗି ସୁନା ଅଳଙ୍କାର ଏବଂ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଉଦଳା ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମୟ ହୋଇଛି କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।